ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇଟା ଦେଖୁଥିବେ, ଏଇଟା ହେନର୍ ସୁଜି ପ୍ୟାକେଟ୍। ଆଉ ଏଇଟା ନେକ୍ସଟ ଦିନ ବୁରକୁଣ୍ଡାରେ ଯେନ୍ ଯାଇଛୁ ଆମେ, ଏଇଟା ନେକ୍ସଟ ଦିନ ଏଇଟା ସୁଜି ପ୍ୟାକେଟ୍ ଏଇଟା। ଆଉ ଏଇଟା ଆସିଥିଲା ପାଖରୁ, ମାନେ ଆଇଥିଲା ଏନ୍ତା କପଡ଼ା ଆସିଥିଲା ନାଇଟି ବୁଲାବାର୍ ଲାଗି। ତ ଏଇଟା ଆମେ ଏନୁ ନାଇଟି ରଖ୍ନୁ, ଭଲ୍ ଲାଗ୍ଲା। ହେନର୍ ଦାମ୍ ଟିକେ କମ୍ ଲାଗ୍ଲା ବେଲେ ଆମେ ହେନ ନାଇଟି ଆନି ରଖ୍ନୁ ଏଟା। ତ ଏଇଟା ଦେଖୁଥିବେ, ଭଲ୍ ଭଲ୍ ନାଇଟି ଆଣିଥିଲା। ତ ଏଇଟା ସୁଜି ଉପମା ବନଉଛନ୍। ମୁଇଁ ସୁଜିକେ ଭାଜି ଦେନି ଲାଲ୍ କରିକିନା, କାଁ କରି ନାଇଟି ବାଲା ଆସ୍ଲା ତ ଦେଖବାର୍ ଲାଗି ପଲାନୁ ବେଲେ ଏଇଟା ମାମି ଏଇଟା ସୁଜି ଉପମା ବନଉଛନ୍। ଆଉ ସୁଜି ଉପମା ଆଉ ଚଟନି। ତ ଏଇଟା ଏଛେନ୍ ସବ୍ ଏଇଟା ମାନେ ଖାଏମୁ। ବଢ଼ିଆ ବନେଇଥିଲେ, ବହୁତ ଟେଷ୍ଟି ବନେଇଥିଲେ। ଆଉ ଏଇଟା ମୋର୍ ହଜବେଣ୍ଡ ଏଇଟା ଓନ୍ଲିଛନ୍। ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ଟିଭି ଦେଖୁଥିଲେ ଓନ୍ଲି କରି ତା କରିକିନା ସେମାନେ ଓନ୍ଲିଛନ୍। ଏଛେନ୍ ଆମେ ନାସ୍ତା କର୍ମୁ ଏ। ତ ଦେଖ କେନ୍ତା ବନା ହେଇଛେ ସୁଜି ଉପମା, ବଢ଼ିଆ ବନେଇଥିଲେ, ଲେକିନ୍ ଭଲ୍ ଲାଗ୍ଲା ଉପମାଟା। ଆଉ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ଏଇଟା ଆମେ ଖାଇମୁ। ଏଇଟା ସୁଜି ଉପମା ଆଉ ଚଟନି ବନେଇଥିଲା ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗଲା। ଆଉ ଏଇଟା ମୋର୍ ହଜବେଣ୍ଡ ଓନ୍ଲି କରି ଖାଲି ଟିଭି ଦେଖୁଛନ୍। ଏଇଟା ତାଙ୍କର କମରା ଏ। ଆଉ ବଢ଼ିଆ ଘର ଦ୍ୱାର ବନେଇଛନ୍। ଏଇଟା ଟିଭି, ଏଇଟା ଛୋଟ ଛୋଟ ଟିଭି ଲାଗିଛେ। ତ ଏଇଟା ମୋର୍ ହଜବେଣ୍ଡ ବସିକି ଟିଭି ଦେଖୁଥିଲେ। ତ ଏଇଟା ଏଛେନ୍ ଦେଖୁଥିବେ, ସମସ୍ତେ ବସିକରି ଏଇଟା କଥା ହଉଛନ୍, ମାମି ଆଉ ମାଉସୀ ଆଉ ଦୁଇଟା ବାଇ, ମା, ଏଇଟା ସବୁ। ଏଇଟା ତାଙ୍କର ବାହାର ଜାଗା ଏ। ତ ଏନ୍ତା ବରଣ୍ଡା ଏନ୍ତା ଅଛି, ଇନ ରନ୍ଧା ବଢ଼ା କରୁଛନ୍ ଏ। ଆଉ ହାଡ଼େ ଟିକେ ଖୋଲା ଅଛେ। ତ ଏଇଟା ସବୁ ବସିକରି ଏଇଟା କଥାବାର୍ତ୍ତା ହଉଥିଲେ। ଏଇଟା ତାଙ୍କର କିଚେନ୍ ଘରେ, ଛୋଟଟେ କିଚେନ୍ ଘର, ବଢ଼ିଆ ଅଛି ତାଙ୍କର ଘର ଦ୍ୱାର ସବୁ, ଭଲ ଲାଗଲା ଏ। ଏଛେନ୍ ଆମେ ତିଆର ହେଇଗଲୁନ ଆଉ ଏଇଟା ଯିମୁ ଏଛେନ୍ ଗୋଟେ ଦିଦି ଘରକେ। ତ ତାଙ୍କର ଘରକେ ଯିବାର ଅଛି, ତାଙ୍କର ଘରୁ ହେଇକରି ଫିର୍ ଆର୍ ବି ଜାଗା ବୁଲି ଯିବାର ଅଛି। ତ ଏଇଟା ଏଛେନ୍ ଆମେ ସବୁ ତିଆର ହେଇଗଲୁନ ଏଇଟା ଯିବାର୍ ଲାଗି ଏଇଟା। ତ ଏଇଟା ବାହାରି ଗନୁ ଆମେ। ଏଇଟା ପାଖେ ଅଛେ କାଳୀ ମନ୍ଦିର, ବହୁତ ବଡ଼ ମୂର୍ତ୍ତି କାଳୀ ମାଙ୍କର ବନା ହେଇଛେ। ତ ମୁଇଁ ଏଇଟା ଭିଡ଼ିଓ ବନେଇଛେ, ତାଙ୍କର ଗେଟ୍ ବନ୍ଦ ଅଛି, ମୁଇଁ ଦୂରରୁ ବନେଇଛେ ଭିଡ଼ିଓ ବୋଲି ଭଲସେ ଦେଖା ନାଇଁ ଯିବାର। ଦେଖୁଥିବେ ଫ୍ରେଣ୍ଡସ୍, ଫିର୍ ବି ହାଲକା ଫୁଲକା ଦେଖା ଯାଉଛେ। କେତେ ବଡ଼ ମା ବନେଇଛନ୍ କାଳୀ ମା, ଆଉ ବହୁତ ବଢ଼ିଆ ଲାଗ୍ସି। ମନ୍ଦିର ଖୋଲା ଥିତା ବୋଲେ ଭିତରକେ ଯାଇକରି ଭିଡ଼ିଓ କରିଥିଲେ ଭଲ ଲାଗିଥିତା। ତ ଫ୍ରେଣ୍ଡସ୍, ଦୂରରୁ ଏଇଟା ଆମେ ଭିଡ଼ିଓ କରିଛେ। ତ ଏଇଟା ଏଛେନ୍ ଆମେ ବାହାରି ଗନୁ। ଏଇଟା ବୁରକୁଣ୍ଡାର ରାସ୍ତା ଏ। ତ ପାଖେ ପାଖେ ତାଙ୍କର ଘରୁ ବାହାରିଲେ ସବୁ ଦୋକାନ ବଜାର ଏ, ପୁରା ପାଖେ ପାଖେ ସବୁ ଅଛେ। ତାଙ୍କୁ କିଛି ଅସୁବିଧା ନାଇଁ। ଘରୁ ବାହାରିଲେ ନାସ୍ତା ଦୋକାନ, ରାସନ ଦୋକାନ, ସବୁ କପଡ଼ା ଦୋକାନ ସବୁ ପାଖେ ପାଖେ ଅଛେ। ଆଉ ଏଇଟା ଏଛେନ୍ ଆମେ ଅଟୋରେ ବସିଗନୁ ଯିବାର୍ ଲାଗି ବୋଲିକରି। ଆଉ ଇନୁଲେ ଟିକେ ଦୂର ଅଛି ଏ, କେନ୍ କେନ୍ ଜାଗା ସେଟା ମୁଇଁ ଠିକ୍ ସେ ଜାନି ନାଇଁ। ତ ଏଇଟା ଆମେ ଅଟୋରେ ବସିକରି ଯାଉଛୁଁ ଏ। ତ ଦେଖୁଥିବେ ଇନର ରାସ୍ତା ମାନେ ଦୋକାନ ବଜାର ବଢ଼ିଆ ଅଛି। କପଡ଼ା ଲତା ସବୁ ଶସ୍ତା ଏ, ଏତେ ଦାମ ନାଇଁନ। ଯେମିତିକି ଆମର ରାଉରକେଲା ଯେତେ ଦାମ ଅଛେ, ବୁରକୁଣ୍ଡାରେ ଏତେ ଦାମ ନାଇଁନ, କପଡ଼ା ଲତା ବହୁତ ଶସ୍ତା ଅଛେ। ତ ଏଇଟା ଦେଖୁଥିବେ କେତେ ଭିଡ଼ ଚାଲିଛେ। ତ ଆମେ ଏଇଟା ସଣ୍ଡେ ଦିନଟା ଆସିକରି ପହଞ୍ଚି ଗନୁ। ଏଇଟା ଦାଦା ଦିଦି ହନ୍, ତ ସେମାନେ ମୋର୍ ଦିଅରର ବାହାଘର ଫିକ୍ସ କରିଥିଲେ। ତ ତାଙ୍କର୍ ଘରକେ ଏଇଟା ଆମେ ଆସିଥିନୁ ଏଇଟା। ତ ଏଇଟା ତାଙ୍କର୍ ଲାଗି କପଡ଼ା ଲତା ଆନି ଦେଇଥିନୁ, ବିହା ବେଲକେ ଦେଇ ନେଇଥିନୁ, ତ ଏଇଟା ହେଇଥିର୍ ଲାଗି ଏଇଟା ଆମେ ଆନି ଦେଇଥିନୁ ଏଇଟା। ତ ଏଇଟା ପ୍ୟାଣ୍ଟ ସାର୍ଟ କପଡ଼ା ଆଉ ଦିଦିଙ୍କର୍ ଲାଗି ଶାଢ଼ୀ। ସେଟା ସବୁ ବସିକରି ଏଇଟା କଥାବାର୍ତ୍ତା ଏଇଟା ହଉଥିଲେ। ତାପରେ ଏଇଟା ଏଛେନ୍ ଆରୁ ଏଇଟା ଦେଖୁଥିବେ ତାଙ୍କର୍ ଘର୍ ମାନେ ଆଏ। ଏଇଟା ଭଲସେ ଭିଡ଼ିଓ ନେଇ କରି କାଁ ଟିକେ ମୋର୍ ମୋବାଇଲଟା ହଲି ଯାଇଥିଲା, ତ ସେଥିଲାଗି ଝାପ୍ସା ଝାପ୍ସା ଟିକେ ଦେଖାଯାଉଛେ। ଏଇଟା ଗୋଟେ ରୁମ୍ ତାଙ୍କର ଅଛେ, ଏନ୍ତା ଚାର୍ ପାଞ୍ଚଟା ଅଛେ କମରା। ଫାର୍ଷ୍ଟ ରୁମ୍ ଟା ସେକେଣ୍ଡ ରୁମ୍ ଏ, ଆଉ ଗୋଟେ ରୁମ୍, ତିନିଟା ରୁମ୍ ଅଛେ ଆଉ କିଚେନ୍ ଘର ଅଛେ। ବଢ଼ିଆ ଅଛେ ତାଙ୍କର ଘର ଦୁଆର ପୁରା। ତ ଏଇଟା ଏଛେନ୍ ମା ଦିଦିଟା ଖାଇବାର୍ ଲାଗି ବାଢ଼ୁଛନ୍। ଆଉ ଏଇଟା ଆମେ ସମସ୍ତେ ଯାଇଥିନୁ ବେଲେ ଆମ ଲାଗି ଏଇଟା ରନ୍ଧା ବଢ଼ା କରୁଥିଲେ, ଲେଥା ବନେଇଥିଲେ, ପୋଟଲ ଆଲୁ ତୁନ୍ ବନେଇଥିଲେ, ଦାଲ୍ ବନେଇଥିଲେ। ଆଉ ଆମେ ଶ୍ରାବଣ ମାସ ବେଲେ ଆଇଁଷ ବିଷ ନାଇଁ ଖାଇବାର୍ ବୋଲି ମୋର୍ ଶାଶ୍ ଆଉ ବାଇଙ୍କର୍ ଲାଗି ମାଛ୍ ତୁନ୍ ବନେଇ ଦେଇଥିଲେ। ତ ଏଇଟା ବସିଛୁଁ, ଏଇଟା ଏଛେନ୍ ଖାଇବାର୍ ଆନି ଦେଇ ସାରିଲେନ। ତ ଏଇଟା ସବୁ ଖାଇ ପିଇ କରି ଏଇଟା ଓହ୍ଲଉଛୁଁ ନାଇଁ। ଆଉ ଏଇଟା ମା ଆଉ ଦିଦି କରି ଏଇଟା ଓହ୍ଲୁଛନ୍। ଏଇଟା ଆସିଗନୁ ଆମେ ଏଇଟା ପାଥାଟୁ ଡ୍ୟାମ୍। ତ ଏଇଟା ପହିଲା ଡ୍ୟାମ୍ର ଷ୍ଟାର୍ଟିଂ ଅଛେ। ଏଇଟା ପହିଲା ଷ୍ଟାର୍ଟିଂରେ ଏଇଟା ପାଇବ ଆପଣମାନେ, ଘୋଡ଼ା ପାଇବେ, ତାପରେ ଭିତରକେ ଆପଣମାନେ ପଶବେ। ଏଟା ଦେଖୁଥିବେ ପୁରା ଭିତରକେ ଇନ ଚାଲିକି ଯିବେ, ତାପରେ ଟିକଟ କାଉଣ୍ଟର ଅଛି। ତ ଏଇଟା ଦେଖୁଥିବେ, ଇନ ଷ୍ଟାର୍ଟିଂ ହେଇଗଲା ପାଥାଟୁ ଡ୍ୟାମ୍ର ରାସ୍ତା, ଏଇଟା ଷ୍ଟାର୍ଟିଂ ଅଛି। ଏନ୍ତା ବଢ଼ିଆ ବଢ଼ିଆ ଚିତ୍ର ମାନେ ବନେଇଛନ୍, ବହୁତ ସୁନ୍ଦର ଲାଗୁଛେ ଚିତ୍ର ମାନେ ଦେଖବାର୍ ଲାଗି ପୁରା।
ବଢ଼ିଆ ବନେଇଛନ୍ ଏଇଟା ଏନ୍ତା ଚିତ୍ର ମାନେ ପୁରା। ଆଉ ଏଇଟା ଏଛେନ୍ ଆମେ ଯାଉଛୁଁ। ଆଉ ଇନ ସବୁଦିନ ଭିଡ଼ ଚାଲିଥିସି, ଇନ ଡ୍ୟାମ୍କେ ଦେଖି ଆଇବା ଲାଗି ସବୁ ଭିଡ଼ ଚାଲିଥିସି। ତ ଏଇଟା ଏଛେନ୍ ମତେ ତ ବହୁତ ଖୁସି ଲାଗୁଛେ। ଆମେ ଇନକେ ମାନେ ଆସିଛୁ ତ ଡ୍ୟାମ୍ ନାଇଁ ଦେଖନୁ ତ ଫାଇଦା ହିଁ କାଣା ଅଛେ? ଆଉ ବୁରଗୁଣ୍ଡାରେ ଏଇଟା ଫେମସ୍ ହେ ପାତ୍ରହାଟୁ ଡ୍ୟାମ୍ ହେ। ତ ଏଇଟା ମତେ ତ ଦେଖି ଯିବାର ବହୁତ ସଉକ ଥିଲା। ଯେମିତି ଆମେ ଦିଦି ଘରୁ ଖାଇ ଖୁଆ କରି ବାହାରିନୁ, ସିଧା ଏଇଟା ଡ୍ୟାମ୍ ବୁଲବାର୍ ଲାଗି ଆସିଗନୁ। ମା, ମୁଇଁ ଆଉ ମୋର୍ ହଜବେଣ୍ଡ କରି ଏଇଟା ଆମେ ବୁଲବାର୍ ଲାଗି ପଲେଇ ଆସିନୁ। ତ ଏଇଟା ଦେଖୁଥିବେ, ଇନୁ ପୁରା ଭିତର ତକ୍ ଯିବେ। ଏଇଟା ଦେଖୁଥିବେ, ପୁରା ଗେଟ୍ରୁ ପୁରା ଭିତର ତକ୍ ଯିବେ, ତାପରେ ଅଛି ଟିକେଟ୍ କାଉଣ୍ଟର। ସେନ ଟିକଟ୍ କଟାବେ, ଟିକଟ୍ କଟେଇ କରି ତାପରେ ଭିତରକେ ଯିବେ। ଗୋଟେ ଟିକଟ୍ ହଉଛେ 20 ଟଙ୍କା ଲେଖାଁ ଜଣେକର। ତ ଯେ ଦେଖୁଥିବେ, ଏଇଟା ଏଣ୍ଟ୍ରି ରାସ୍ତା ମାନେ ହେଟା ଯେନ୍ ବନିଛେ, ହେଟା ସବୁ ଏଣ୍ଟ୍ରି ରାସ୍ତା ମାନେ ଆଏ। ତ ଇନ ପୁରା ନଜାରା ଇନ ପୁରା ବହୁତ ସୁନ୍ଦର ଲାଗୁଛେ। ପୁରା ଦେଖୁଥିବେ, ପୁରା ଗଛ ଡାଲ ଆଉ ମୌସମ ବି ଏତେ ବଢ଼ିଆ ଅଛେ ନା, ବହୁତ ଭଲ ଲାଗୁଥିଲା। ତ ଏଇଟା ଦେଖୁଥିବେ, ଭିତରକେ ଯେତେବେଳେ ପଶିବାର ଆଗରୁ ଗୋଟେ ସିକ୍ୟୁରିଟି ଅଛେ ଇନ। ଆଉ ଏଇଟା ଯୋଉ ଆମେ ଯାଉଛୁଁ, ଏଇଟା ଅଛି ଟିକଟ୍ କାଉଣ୍ଟର। ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ଆସିଗନୁ ଟିକଟ୍ କାଉଣ୍ଟରକେ। ଆଉ ଏଇଟା ମୋର ହଜବେଣ୍ଡ ଟିକଟ୍ କଟଉଛନ୍। ଏଇଟା ଏନ୍ତା ଇନ ଭିତରେ ଜଣେକର 20 ଟଙ୍କା ଟିକଟ୍। ଆଉ ଏଇଟା ମୋର ହଜବେଣ୍ଡ ଟିକଟ୍ କଟଉଛନ୍। ତ ଚଲୋ, ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ତିନି ଜଣଙ୍କର 60 ଟଙ୍କା ପଡ଼ିଲା ଟିକଟ୍। अब ଆମେ ଆସିଗନୁ ଭିତରକେ, ଯିମୁ ଏଛେନ୍ ଭିତରକେ। ଏଇଟା ମୋର ହଜବେଣ୍ଡ ଏଇଟା ଟିକଟ୍ ନେଇକରି ଆସିଗଲେ। ତ ଇନକେ ଭିତରକେ ପଶବ ବେଲେ ଏନ୍ତା ଅଛେ। ତାପରେ ଇନ ସିକ୍ୟୁରିଟି ଗୋଟେ ଲାଗିଛେ, ଯେ ଟିକଟ୍ କାଟବାର୍ ଲୋକ୍ ସେ ତାକେ ଟିକଟ୍ ଦେମୁ, ସେ ଟିକଟ୍ ଦେଖବା, ତାପରେ ଭିତରକେ ଆମେ ଯିମୁ ଏଇଟା। ତ ଏଇଟା ଏଛେନ୍ ଆମେ ଭିତରକେ ପଶିଗନୁ ଫାଇନାଲି। ତ ବହୁତ ସୁନ୍ଦର ଜାଗା, ବହୁତ ମାନେ କହିଲେ ନାଇଁ ସରେ, ଏତେ ସୁନ୍ଦର ଜାଗା ନା, ପୁରା ମୋର୍ ଦିଲ୍ ବହୁତ ଖୁସି ହେଇଗଲା। ଆଉ ବୁଲି ଯିବାର ବହୁତ ହି ଫାଇଦା ହେଲା, କାଁ କରି ଏତେ ବଢ଼ିଆ ଜାଗା ମତେ ବୁଲବାକେ ମିଳିଲା। ମୁଇଁ ବହୁତ ଦିନୁ ଭାବିଥିଲି କେବେ ମୁଇଁ ପାତ୍ରହାଟୁ ଡ୍ୟାମ୍ଟା ଦେଖ୍ମି ଆଏ ବୋଲିକରି। ତ ମୋର୍ ସ୍ୱପ୍ନଟା ଆଜ୍ ପୁରା ହେଇଗଲା। ଏଇଟା ଇନ ଛୁଆମାନଙ୍କର ଖେଲବାରଟା ବି ଅଛେ ନା, ବଡ଼ ଲୋକମାନେ ବି ଝୁଲି ପାରବ ଏନ୍ତା ଅଛେ। ପୁରା ବଢ଼ିଆ ଇନ ପୁରା ସବୁଆଡ଼େ ଅଛେ। ଆର୍ ବି ଅଛେ, କାଁ କରି ଲେଟ୍ ହେଇଯାଉଥିଲା ବୋଲିକରି ଆମେ ବେଶୀ ବୁଲି ନାଇଁ ପାରନୁ। ଖାସ୍ କରି ମତେ ଟିକେ ଡ୍ୟାମ୍ଟା ଦେଖବାର୍ ଥିଲା। ତ ଏଇଟା ଏଛେନ୍ ଆମେ ଯାଉଛୁଁ। ଆମର ହଜବେଣ୍ଡ କହୁଛନ୍ କି ମୁଇଁ ରାଗୁଥିନି ନାଇଁ ଯୋଉ ବୋଲଲେ ତ ବେଲେ ଏଇଟା କହୁଛନ୍, ଏଛେନ୍ ହେଲା ତୋର ମନ ଖୁସି ହେଲା କାଇଁ ବୋଲି କହୁଥିଲେ। ତ ଏଇଟା ଏଛେନ୍ ଆମେ ଏଇଟା ଯାଉଛୁ। ଇନ ଦେଖୁଥିବେ କେତେ ଫୁଲ୍ ଉଲ୍ ସବୁ ଗଛ ଡାଲ ପୁରା ଲଗେଇଛନ୍, ବହୁତ ସୁନ୍ଦର ଲାଗୁଥିଲା। ଆଉ ମୌସମ ବି ହେନ୍ତା ବି ବାଦଲ ବାଦଲ ଥିଲା ଯେ ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ଏଛେନ୍ ଆମେ ଯାଉଛୁଁ ଭିତରକେ ପୁରା, ଆଉ ଭିତର ଯାଉଛୁଁ। ଆପଣମାନଙ୍କୁ ପୁରା ଭିତରକେ ଗଲା ପରେ ମୁଇଁ ନଦୀ ଦେଖାମି ଏ। ତ ବହୁତ ଆକାର ପୁରା ଅଛି, ପୁରା ବହୁତ ଆକାର ନଦୀ ଅଛି। ବର୍ଷା ବର୍ଷା ବି ହଉଛେ ନା, ପାନି ପୁରା ଭରି ଭରି କରି ପୁରା ପାନି ଅଛେ। ତ ଏଇଟା ଚଲୋ, ଆପଣମାନେ ବି ଦେଖ, କେନ୍ତା ଲାଗଲା ଯେ ବତାବେ। ତ ଏଇଟା ନା ଗେଟ୍ ଇଆଡ଼େ କେନ୍ ଆଡ଼େ ଥିଲା କେ ଜାନେ, ସବ୍ ତ ଏନ୍ତା ଡେଗି ଡେଗି ଆସୁଥିଲେ ଯାଉଥିଲେ। ତ ଏଇଟା ଆମେ ଏଛେନ୍ ଆମେ ବି ଏଇଟା ଡେଗି କରି ହିଁ ଯିମୁ। ତ ମୋର୍ ଶାଶୁ ମା ସେମାନେ ଡେଗି ନେଇ ପାରିଲେ ବେଲେ କହିଲେ, ମୁଇଁ ଇନ ଅଛେ, ତମେ ଯ, ଭିଡ଼ିଓ ବନେଇକରି ଆସ୍ବ ବୋଲିକରି କହିଲେ ବେଲେ ଆମେ ହେଟା ଗନୁ। ତ ଏଇଟା ଦେଖୁଥିବେ, ଏନ୍ତା ଡେଗି ଡେଗି ଉତରୁଛନ୍, କେନ୍ ଆଡ଼େ ସେ ରାସ୍ତା ଥିଲା ଯେ କିଏ ଜାନିଛେ। ତ ଏଇଟା ଆମେ ଫାଇନାଲି ଭିତରକେ ଆମେ ପଶିଗନୁ। ତ ଏଇଟା ମୋର ହଜବେଣ୍ଡ କହୁଛନ୍, ଚାଲ ହେନକେ ଯିମା, ହେନ ଭଲସେ ଭିଡ଼ିଓ ବନେଇ ହେବା ବୋଲିକରି। ତ ମୁଇଁ ବହୁତ ଖୁସି ଅଛେ। ମତେ କହୁଛନ୍, ପୁରା ଏଛେନ୍ ତୁଇ ଖୁସି ହେଇଗଲୁ ନା ବୋଲିକରି। ତ ଭଲ୍ ଲାଗ୍ସି ଆଏ, କେନ୍ ଗୁଟେ ଜାଗା ଯାଇଥିବ, ଯେନ୍ ଜାଗାରେ ଏତେ ବଢ଼ିଆ ଜାଗା ଥିବ ଆଉ ନେଇ ବୁଲିକରି ଆଇବ ବେଲେ ତ ଭଲ୍ ନାଇଁ ଲାଗ୍ସି ଆଏ। ତ ଏଇଟା ଫାଇନାଲି ଆମେ ପାତ୍ରହାଟୁ ଡ୍ୟାମ୍ ପହଞ୍ଚି ଗଲୁ। ଆଉ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, କେନ୍ତା ବୋଟିଂ କରୁଛନ୍। ଆଉ ଇନ ବୋଟିଂ ବି ଅଛି। ମତେ ବୋଟିଂ କରବାର୍ ବହୁତ ଡର ଲାଗ୍ସି ଫ୍ରେଣ୍ଡସ୍, ତ ଏଥିଲାଗି ମୁଇଁ ବୋଟିଂ ୱୋଟିଂ ନେଇ କରସି ଆଏ। ତ ଆପଣମାନଙ୍କୁ ଦେଖଉଛେଁ, ଆଉ କେତେ କାଣା ପଡ଼୍ସି ମୁଇଁ ନେଇ ପଚରେଇନ ଆଏ। ତ ଏଇଟା ଦେଖୁଥିବେ, ଏଇଟା ପୁରା ପାନି ପୁରା ଭରିକିନା ଅଛେ। ତ ଦେଖୁଥିବେ, ଏଇଟା ସବୁ ବସିଛନ୍ ଲୋକମାନେ, ହେଟା ବୋଟିଂ କରୁଛନ୍। ଆଉ କେତେ ରାଉଣ୍ଡ ବୁଲାସି କାଣା ବୁଲାସି ଆମେ କିଛି ନାଇଁ ପଚରେ। ଏଇଟା ଦେଖୁଥିବେ, ପୁରା ଫ୍ରଣ୍ଟରୁ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଆଉ ଇନ ବୋଟିଂ ଚାଲୁଥିବା, ଏଇଟା ମସ୍ତ ଅଛେ ବୋଟିଂ କରବାଟା ଏ। ଆଉ ତ ଆପଣମାନଙ୍କୁ ମୁଇଁ ସବୁ ଦେଖେଇ ଦଉଛେ କେନ୍ତା କେନ୍ତା ଜାଗା ଅଛେ ବୋଲିକରି। ଆପଣମାନେ ବି ଯିବେ ଏଇ ଜାଗାକେ, ବୁଲି ଆସିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଯିଏ ହେନ ରହୁଛ, ହେଇ ମାନେ ବରକୁଣ୍ଡା ରାଞ୍ଚି ଆଡ଼େ ଯିଏ ବି ରହୁଛ, ତ ସେ ଆରାମସେ ଏଇ ଜାଗା ଦେଖିପାରବେ। ବହୁତ ସୁନ୍ଦର ଜାଗା ଏ। ଏଇଟା ଦେଖୁଥିବେ, ପୁରା ପାନି କେତେ ଆକାରୁ ପୁରା ଅଛେ, ପୁରା ଡ୍ୟାମ୍ଟା ଏ। ତ ଏଇଟା ଦେଖୁଥିବେ, ବୋଟିଂ ଚାଲିଛେ। ଏଇଟା ବୋଟିଂରେ ଯିଏ ଯିଏ ବସବେ। ଆଉ ଏଇଟା ଡଙ୍ଗା ବି ଅଛି, ଡଙ୍ଗାରେ ବି ବସିକରି ଲୋକ ଯିବେ ବୁଲି, ମାନେ ହେନ ପାନିରେ ବୁଲି ପାରବେ ଆଏ। ତ ଦେଖ, ପାନି କେତେ ଝଲ ଝଲ କରୁଛେ, ପାନି କେତେ ସୁନ୍ଦର, ପୁରା ସଫା ପାନି ଏ। ଆଉ ମତେ ତ ବହୁତ ମଜା ଲାଗଲା। ଆଉ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ଦେଖ ଆସୁଛନ୍ ହେଟା ବୋଟିଂ କରିକିନା, ପୁରା ପୁରା ବଢ଼ିଆ ଲାଗୁଛେ ନା? ଆପଣମାନେ ବି ଯିବେ, ଆପଣମାନେ ବି ବୁଲି ଆସିବେ, ବହୁତ ଖୁସି ଲାଗ୍ବା ଏ। ଆଉ ବର୍ଷା ବି ହେଇଛେ, ମୌସମ ବି ବହୁତ ସୁନ୍ଦର, ବାଦଲ ବାଦଲ କରିଛେ, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଦେଖୁଥିବେ, ଏଇଟା ମୁଇଁ ଫଟୋ ଉଟୋ ବି ଉଠାନି ଟିକେ, କହିନି ଟିକେ ଫଟୋ ଉଠେଇ ଦିଅ, ତ ସେମାନେ ଭିଡ଼ିଓ ହିଁ କରି ପକାଲେ। ତ ଆମେ ଆସିଗନୁ ହେନୁ, ଡ୍ୟାମ୍ନୁ ବୁଲିକରି ପଲେଇ ଆସିନୁ। ଆଉ ଏଇଟା ଆମେ ଝୁଲା ଝୁଲୁଥିନୁ, କାଁ ଅନ୍ଧାର ହେଇ ଆସିଥିଲା ନା, ତ ମୋର୍ ଶାଶୁ ମାକେ ଆମେ ମୋବାଇଲଟା ଧରେଇଥିନୁ, ତ ସେ ଭିଡ଼ିଓ ବନାଲା ବେଳେ ଟିକେ ଅନ୍ଧାର ଅନ୍ଧାର ବି ହେଇ ଆସିଥିଲା ନ। ତ ଏଇଟା ମୋର୍ ହଜବେଣ୍ଡ ଆଉ ମୁଇଁ ଏଇଟା ଝୁଲୁଛୁ, ବହୁତ ମଜା ଲାଗଲା ଆଉ ଭଲ୍ ଲାଗ୍ସି। ବେଶୀ ଲେଟ୍ ବି ହେଇଗଲାନ ନା, ତ ହେଥିଲାଗି ଭଲସେ ଆମେ ବୁଲି ନି ପାରନୁ, ଅନ୍ଧାର ହେଇଗଲାନ, ଭଲସେ ଦେଖା ନି ଯାଉଛେ। ତ ଇଆଡ଼େ ଗଛ ଡାଲ ଲାଗି ଅନ୍ଧାର ଦିଶୁଛେ। ଏନ୍ତା ଝୁଲି ଝୁଲବାଟା ଅଛେ, ସବୁ କିଛି ଅଛି, ଛୁଆମାନଙ୍କର ଖେଲବାର୍, ବଡ଼ ଲୋକର ମାନେ ଖେଲବାର୍ ବଢ଼ିଆ ଅଛେ। ତ ଦେଖୁଥିବେ କେତେ ଆକାରୁ ପୁରା ଏନ୍ତା ଖେଲବାର୍ ସାମାନ ମାନେ ଅଛେ, ଛୁଆମାନେ ସବୁ ଖେଲୁଛନ୍, ବଡ଼ ଲୋକମାନେ ବି ଖେଲୁଛନ୍। ତ ଏଇଟା ଅଛି ଆମେ ଆମର୍ ଶାଶୁ ଏଟା ବତଉଛନ୍, ଇଆଡ଼େ ଏନ୍ତା ଅଛି, ସିଆଡ଼େ ଏନ୍ତା ଅଛି। ସେମାନେ ଆସିଛନ୍। ତ ଆମର୍ ସାଙ୍ଗେ ଆର୍ ବି କିଏ ଯାଇଥିଲେ ବୋଲେ ଭଲସେ ଦେଖେଇ ଦେଇତେ। ତ ଆମେ ତିନି ଜଣ ହିଁ ଗନୁ। ତ ଆମେ ହେ ଦିଦି ଘରୁ ହିଁ ଡାଇରେକ୍ଟ ହିଁ ବୁଲି କରି ହେନ୍କେ ପଲେଇ ଗନୁ ଆମେ ଡ୍ୟାମ୍ ଦେଖବାର୍ ଲାଗି। ଘରକେ ଆଉ ନେଇ ଯାଇନ, ଇନୁ ଡ୍ୟାମ୍ ଦେଖିକରି ଆମେ ତାପରେ ଘରକେ ଯିମୁ ବୋଲି ଭାବନୁ। ତ ହେଇଥିଲାଗି ଫାଇନ୍ ଦେଖି ଦୁଖା ଦେସୁଁ, ତାପରେ ଯିମୁ। ଆଉ ଏଇଟା ଦେଖୁଥିବେ ପୁରା କେତେ ଆକାରୁ, ଆଉ ଉପରେ ମାନେ ଚଢ଼ି ଚଢ଼ି କରି ବି ଖେଲବାର୍ ସବୁ ଅଛେ। ବହୁତ ବଢ଼ିଆ ଲାଗଲା ଏଇ ଡ୍ୟାମ୍ଟା ବୁଲଲେ, ବହୁତ ଭଲ ଲାଗଲା। ମତେ ତ ବହୁତ ହି ଖୁସି ଲାଗଲା ବୁଲିକରି। ତ ଆଉ ଏଇଟା ମା ମାନେ ଏଇଟା ଚାହା ପିଇଲେ, ଆଉ ଲେମନ୍ ଟି ଏ, ମାନେ ଲାଲ ଚା ଏ, ମାନେ ଲେମ୍ବୁ ଦେଇକରି ବନେଇଥିଲେ। ମୁଇଁ ତ ଚା ବନେଇ ପିଇସି, ମୋର୍ ହଜବେଣ୍ଡ ଆଉ ମୋର୍ ଶାଶୁଙ୍କର ଏଇଟା ପିଇଲେ। ଚାହା ପିଇବା ଲାଗି ଖୋଜୁଥିଲେ, ଚାହା ନି ତ ପିଇଲେ ଏଇଟା। ତ ଏଇଟା ଏଛେନ୍ ଆମେ ଆସୁଛୁଁ ପଛେନ୍, ବହୁତ ଲେଟ୍ ହେଇଗଲାନ। ପରେ ଇନ ଲେଟ୍ ହେଲେ ଫେର୍ ଅଟୋ ଫଟୋ ପରେ ମିଲ୍ସି ନାଇଁ କହେସନ୍ ପରେ, ତ ହେଇଥିଲାଗି ଆମେ ପଲେଇ ଆସୁଛୁ। ତ ବଢ଼ିଆ ସେ ବୁଲନୁ ସବୁଆଡ଼େ, ଭଲ୍ ଲାଗଲା, ସବୁଆଡ଼େ ବୁଲାବୁଲି କନୁ ବେଲେ। ତ ଏଇଟା ଆସିଲା ବେଲେ ବି ଟିକେ ଟିକେ ମୁଇଁ ଭିଡ଼ିଓଟା ବନେଇ ଦଉଛେଁ। ଏଇଟା ଦେଖୁଥିବେ, ଭଲସେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଅନ୍ଧାର ହେଇ ଆସିଲାନ ନା, ହେଇଥିଲାଗି କେନ୍ ଆଡ଼େ ଟିକେ ଉଜାଲା ଦିଶୁଛେ ତ କେନ୍ ଆଡ଼େ ପୁରା ଅନ୍ଧାର ଦିଶୁଛେ। ଗଛ ଡାଲ ବି ସବୁଆଡ଼େ ଅଛେ ନା। ଏଇଟା କିଛିଟା ଫଟୋ ଆମେ ଇନ ଉଠାନୁ। ଆଉ ଏଇଟା ଯେନ୍ ଏଇଟା ସବୁ ଡ୍ୟାମ୍ ପାଖେ ଏଇଟା ଫଟୋ ଉଠେଇଛୁ, ଏଇଟା ସବୁ ଫଟୋ ଉଠାନୁ। ତାପରେ ଏଇଟା ଅଛି ଆମେ ପଲେଇ ଆସ୍ମୁ, କାଁ କରି ଅଟୋ ବି ମିଲବାର୍ ଟିକେ ମୁସ୍କିଲ୍ ଅଛେ ପରେ ଇନ। ଆଉ ଆମକୁ 10 ଥର ଫୋନ୍ ବି କରୁଥିଲେ ମାମା କି ଜଲ୍ଦି ପଲେଇ ଆସ, ଅନ୍ଧାର ହେଇ ଆସିଲାନ ବୋଲିକରି। ତ ଏଇଟା ଆମେ ଟିକେ ଦିନ ଥାଉ ଥାଉ ଏଇଟା କିଛିଟା ଫଟୋ ଉଠେଇ ପକାନୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା ଏ ଡ୍ୟାମ୍ଟା। ତ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ ନାଇଁ କରୁଛନ୍ ମୋର୍ ଚ୍ୟାନେଲ୍କେ, ମୁଇଁ ଏତେ ଭଲ୍ ଭଲ୍ ଭିଡ଼ିଓ ତ ଦଉଛେଁ, କିଛି ତ ଖରାପ ନାଇଁନ ମୋର୍ ଭିଡ଼ିଓରେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଦେଖୁନ୍ ଆର୍ ସବସ୍କ୍ରାଇବ୍ ବି କରିଦଉନ୍। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଉ ଆପଣମାନେ ଯଦି ମୋତେ ଏନ୍ତା ସପୋର୍ଟ କରିବେ ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଆସ୍ମି। ତ ଏଇଟା ଆମେ ବୁରକୁଣ୍ଡା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗ୍ବା। ଭିଡ଼ିଓକେ ଇନୁ ହିଁ ଏଣ୍ଡ କରୁଛେ। ବାଏ।